ହାତ ହଲେଇ। କେମିତି ଅଛ?
କେମ୍ପି।
କେମ୍ପି ନାହିଁ, କେମିତି ଅଛ?
କେମ୍ପି।
ଆପଣମାନେ?
ଆପଣମାନେ।
ସମସ୍ତେ।
ମାଡ଼ ନାହିଁ, ମାଡ଼ ନାହିଁ, ବସିକି ଖେଳ। ଇ। Area, area.
Hello guys.
Hello.
ଆମେ ଖେଳୁଛୁ।
ଖେଳୁଛୁ।
ଦୁଷ୍ଟ ହଉଛୁ। କୁହ ଆଉ କୁହ। ଆମେ ଦୁଷ୍ଟ ହଉଛୁ।
ଦୁଇ ଲୋକ, ଦୁଇ ଲୋକ।
ଦିହେଁ ଦେଖ, ଦିହେଁ ଦେଖ, ଦିହେଁ ଦେଖ, ଦିହେଁ ଦେଖ। କୁହ ତ, ଆମେ ଖେଲୁଛୁ। ଆମେ ଦୁଷ୍ଟ ହଉଛୁ।
ଆମେ
ଦୁଷ୍ଟ ହଉଛୁ। କଣ ଖାଇଛ ଆଜି କହିଦିଅ ତ।
କଣ ଖାଇଛ?
ତମେ କଣ ଖାଇଛ?
ତମେ ଖାଇ।
ତମେ କଣ ଖାଇଛ? ଏ ତମେ ମାଡ଼ ନାହିଁ, ମାଡ଼ ନାହିଁ, ମାଡ଼ ନାହିଁ, ମାଡ଼ ନାହିଁ। ଇ ଏ ଶୁଣ, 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 ମାଡ଼ ନାହିଁ। ରିଆନ ନାଇଁ ଛୁ। ସେଟା ମାମା ପାଖକୁ ଆଇବେନି ପୁଣି। ଏ ଶୁଣ, ଏ ମା, ତା ମାମା ପାଖକୁ ଚାଇବେ। ତମ ମାମା ପାଖକୁ ଗଲେ ହେଲା, ହେଲା, ହେଲା ତ, ହେଲା, ହେଲା। ତମେ ମୋ ପାଖରେ ଥାଅ, ସେ ତମ ମାମା ପାଖରେ ଥାଉ। ଏ ଲୁହ, ଦୁଇ ଆଡୁ ଲୁହ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗରମ ପାଇଁ କେତେ ଝାଳ। ଆଉ ଏଇଟା ଭାତରେ ଖାଇବା ପାଇଁ ପାମ୍ପଡ଼ ଛାଣୁଥିଲି, ତ କହିଲି ମୁଡ଼କି ଦୁଇଟା।
Hi friends, good night. ଦେଖନ୍ତୁ, ଆସିକି ଟାଇମ୍ ହେଲାଣି ରାତି 11ଟା। ମୁଁ ବସିକି ପୋଛୁଥିଲି। ରୁହନ୍ତୁ, ମୋ ସୋକେସ୍ଟା ମୋ ଝିଅ ସବୁବେଳେ ଖୋଲିକି, ସବୁ ଡୋର୍ ଖୋଲିକି ସବୁ ବାହାର କରିକି ଫୋପାଡ଼ି ଦେଉଛି ବୋଲି ତାକୁ ସବୁ ସେଲୋ ଟେପ୍ ମାରିଦେଲି, ଆଉ ଖୋଲି ପାରିବନି ବୋଲି ସବୁ ପୋଛିକି ସେଲୋ ଟେପ୍ ମାରିଦେଲି। ଏ ଫ୍ରିଜ୍ ପଛପଟେ ମୋ ଝିଅ ପଶି ଯାଉଛି ବୋଲି ତାକୁ ଏପଟକୁ ବୁଲେଇ ଦେଲି। ଏପଟେ ମୁହଁ ଥିଲା, ତାକୁ ବୁଲେଇ ଦେଲି। ଏଗୁଡ଼ା ସବୁ ଅସନା ହେଇକି ପଡ଼ିଥିଲା କାଚ, ତାକୁ ପୋଛିଲି। ମୁଁ ଖାଇନି ଏପର୍ଯ୍ୟନ୍ତ, ଯାଉଛି ଖାଇବି। ଏ କିଚେନ୍ ରୁମ୍ର ଏଗୁଡ଼ା ବି ଅସନା ହେଇଥିଲା ଯେ ତାକୁ ଭଲସେ ପୋଛିଲି କାଚ ଗୁଡ଼ା। ଯାଉଛି ଏବେ ଖାଇବି। ଆପଣମାନେ ସବୁ କ'ଣ କରୁଛନ୍ତି? ରାତି 11ଟା ହେଇଗଲାଣି, ବହୁତ ଜୋରସେ ଗରମ। ଆପଣମାନେ ସବୁ ଡିନର୍ କରିସାରିଲେଣି? ମୁଁ ତ କରିନି, ଯାଉଛି ଏବେ ଖାଇବି। ମୋ କାମ ସରିଲା ଏବେ। Okay friends, bye, good night.
Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଏଇଟା ତ ହେଲାଣି 1 ବାଜିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ମୋ ଭାଇ ସାଙ୍ଗମାନେ ଆସିଥିଲେ, ମାନେ ସେ ଆସିଥିଲେ ଆଉ ଗୋଟେ କାମରେ, ଆମ ଗାଁ ପାଖରେ ଗୋଟେ ଗାଁକୁ ଆସିଥିଲେ କାମରେ, ଖୁସିରେ ବୁଲିବା ପାଇଁ ଆସିଥିଲେ ଆମ ଘରକୁ। ସେଥିପାଇଁ କି ତାଙ୍କ ପାଇଁ ସ୍ପେଶାଲ୍ ରୋଷେଇ କରିଥିଲି। ଚାଲନ୍ତୁ ଦେଖିବି ଆଜି ମୁଁ କ'ଣ କ'ଣ ରୋଷେଇ କରିଥିଲି। ଭାଇ ସାଙ୍ଗମାନେ ଆସିଥିଲେ, ସାନ ଭାଇ ଗୁଡ଼ା, ବହୁତ ଖୁସି ଲାଗିଲା ଆସିଥିଲେ ବୋଲି। ସେଥିପାଇଁ କି ମୁଁ ରୋଷେଇ କ'ଣ କ'ଣ କରିଥିଲି, ସ୍ପେଶାଲ୍ ରୋଷେଇ କରିଥିଲି ତାଙ୍କମାନଙ୍କ ପାଇଁ। ଦେଖନ୍ତୁ, ଭାତ, ଡାଲି, ଚିକେନ୍ କରିଥିଲି, ଆଉ ପୋଟଳ, ବାଇଗଣ ଚିପ୍ସ ବନେଇଛି, ଆଉ ଏଇଟା ଶାଗୁ ପାମ୍ପଡ଼, ଆଉ ଶାଗ ବି କରିଛି। ମୁଁ ଶାଗ ଖାଏନି ବୋଲି ମୁଁ ଆଣିନି। ସେମାନେ ତିନି ଜଣ ଆସିଥିଲେ, ସେମାନେ ଖାଇକି ଅଲରେଡ଼ି ଗଲେଣି, 12:30 ବେଳେ ଖାଇକି ପଳେଇଲେ। ମୋ ଝିଅ ବି ଖାଇକି ଶୋଇସାରିଲାଣି। ଏବେ ମୁଁ ଖାଇବି, ମୁଁ ଶାଗ ଖାଇନି ଆଜି। ଗରମ ପାଇଁ କେତେ ଝାଳ।
ଓକେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଖାଇକି ଦେଖା କରୁଛି।